ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଭକ୍ତି ଭାବମୟ କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଜଗା କାଳିଆ ପାଖରେ ଲୋଟିଯିବା ପାଇଁ କି ସବୁ ଭକ୍ତମାନେ ଚାହିଁଥାନ୍ତି, ତାଙ୍କ 22 ପାହାଚରେ ଗଡ଼ିଯିବା ପାଇଁ ସବୁ ଭକ୍ତମାନେ ଚାହିଁଥାନ୍ତି, ଆନନ୍ଦ ବଜାରରେ ବସିକି ଅବଡ଼ା ମୁଠେ ପାଇବା ପାଇଁ କି ସବୁ ଭକ୍ତମାନେ ଚାହିଁଥାନ୍ତି। ଏମିତି ଅନେକ ଭକ୍ତଙ୍କର ଅନେକ ଇଚ୍ଛା ଥାଏ ତାଙ୍କର ଟିକିଏ ଦର୍ଶନ ଲଭିବା ପାଇଁ। ତେବେ ସେମିତି ଜଣେ ଭକ୍ତ, ସେମିତି ଜଣେ ସନ୍ଥ ବୈକୁଣ୍ଠନାଥଙ୍କ ବିଷୟରେ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଷୟରେ, ତାଙ୍କର ଭାବଭକ୍ତିଗତ ସମ୍ପର୍କ ବିଷୟରେ ଆଜି ଆମେ ଆଲୋଚନା କରିବା ସନ୍ଥ ଓ ଶ୍ରୀଜଗନ୍ନାଥରେ। ଏବଂ ସେଇ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଭକ୍ତି ମନରେ ସେତେବେଳେ ଆସିଥାଏ ଯେତେବେଳେ ଭଗବାନଙ୍କ ପ୍ରତି ଆମର ସେତିକି ଭଲ ପାଇବା ଆସିଥାଏ। ଭକ୍ତଟିଏ କୋଉଠି ନା କୋଉଠି ନିଜର ମନର କଥା ଜଣେଇଥାଏ ଆଉ ତାଙ୍କ ପାଖରେ ନିଜକୁ ପୁରାପୁରି ସମର୍ପଣ କରିଦେଇଥାଏ। ତେବେ ସନ୍ଥ ବୈକୁଣ୍ଠନାଥ ତାଙ୍କ ବିଷୟରେ ତ ଆମେ ଅନେକ କିଛି କଥା ଶୁଣିଛେ। ତେବେ ଆଜି ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ ତାଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି କଣ ଭାବଭକ୍ତି ଭରା ସମ୍ପର୍କ ରହିଛି, କେମିତି ସେ ମହାପ୍ରଭୁଙ୍କୁ ପୁରା ନିଜର ବୋଲି ମାନିନେଲେ? କାହିଁକିନା ଆମେ ଯେମିତି ଆଲୋଚନା କରୁଥିଲେ ମଝିରେ ଥରେ ଯେ ରାଧାରାଣୀ ତାଙ୍କର ଇଷ୍ଟ ଥିଲେ, କିନ୍ତୁ ତାପରେ ବି ସେ ଜଗନ୍ନାଥଙ୍କୁ ଏତେ ମାନି ନେଲେ ଯେ ତାଙ୍କ ସହିତ ତାଙ୍କର ଗୋଟେ ଅଲଗା ପ୍ରକାର ସମ୍ପର୍କ ହେଇଗଲା, ସେ ତାଙ୍କ ବିନା ମୁହୂର୍ତ୍ତେ ବି ରହିପାରିଲେନି। ତ ସେ ବିଷୟରେ ଟିକେ କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଜୟ ଜଗନ୍ନାଥ। କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମରେ ସନ୍ଥ, ଭକ୍ତ, ଶିଷ୍ୟ ଏବଂ ବିଶେଷ ଭାବରେ ପରାହତ ଜୀବ, ଅଣ୍ଡଜ ହୁଅନ୍ତୁ, ଉଦ୍ଭିଦଜ ହୁଅନ୍ତୁ, ଆଉ ବିଶେଷ ଭାବରେ ସ୍ୱେଦଜ ହୁଅନ୍ତୁ ବା ଜରାୟୁଜ ହୁଅନ୍ତୁ, ସମସ୍ତ ଜୀବଙ୍କ ଭିତରେ ସେ ଅଛନ୍ତି ଆଉ ସମସ୍ତେ ପ୍ରଭୁଙ୍କ ପାଖରେ ସମାହିତ ହୁଅନ୍ତି। ଆଉ ବିଶେଷ ଭାବରେ କଥାଟି ହେଉଛି ଏଇଭଳି ଭାବରେ ଭଲ ପାଇବାର ଠାକୁର ମହାପ୍ରଭୁ ଜଗନ୍ନାଥ। ବାବା ସନ୍ଥ ଶ୍ରୀ ସଦ୍ଗୁରୁ ବ୍ରହ୍ମ ବୈକୁଣ୍ଠ ବ୍ରହ୍ମଚାରୀ ଗୋଟିଏ କଥା କହନ୍ତି, ଭଲ ପାଇବା, ଭଲ ପାଇବା, ନିର୍ମଳ ଭଲ ପାଇବା, ନିର୍ମଳ ଭଲ ପାଇବାର ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ କହିଛନ୍ତି, ମୁଁ ଯଦି ଭଲ ପାଇବି ତୁମକୁ ହିଁ ଭଲ ପାଇବି। ଏବଂ କହିଲେ, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି, ତୁମେ ପଛେ ମୋତେ ପର ବୋଲି ଭାବ, ତୁମେ ମୋର ଭାବି ନେଇଛି। ଆହା, ପ୍ରିୟ ଦର୍ଶକ ବନ୍ଧୁ, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ କିନ୍ତୁ ତୁମକୁ ଭଲ ପାଇ ନେଇଛି। ଅର୍ଥାତ୍ ଯାହା କହୁଛନ୍ତି, ତୁମେ ମୋର ବୋଲି ଭାବି ନେଇଛି। ଇଏ ହେଉଛି ସର୍ବଶ୍ରେଷ୍ଠ ସମ୍ପତ୍ତି, ମଣିଷ ଜୀବନର ଶ୍ରେଷ୍ଠ ସମ୍ପତ୍ତି। ମୋତେ ଦୁଃଖ, ମୁଁ ଦୁଃଖରେ ଥାଏ କି ସୁଖରେ ଥାଏ, ମୁଁ ପଖାଳ ଖାଏ କି କ'ଣ ଅବସ୍ଥା ପ୍ରସାଦ ପାଉଥାଏ, କିନ୍ତୁ ମୁଁ ଭାବି ନେଇଛି ତୁମେ ମୋର, ତୁମେ ମୋର, ତୁମେ ମୋର। ଆଜୀବନ କରି ତୁମକୁ ଭରସା, ଆନ କାହାଠାରେ ରଖି ନାହିଁ ଆଶା, ତବ ବିନେ ଉଡ଼ି ଯିବ ମୋର ହଂସା, ତୁମ ପାଇଁ ବଞ୍ଚି ରହିଛି। ମୁଁ ଯଦି ବଞ୍ଚିଛି ଆପଣଙ୍କ ପାଇଁ ବଞ୍ଚିଛି। ହେ ପ୍ରଭୁ ମହାପ୍ରଭୁ ଜଗନ୍ନାଥ, ତୁମେ ମୋର ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଅର୍ଥାତ୍ ମୋର ସ୍ୱାମୀ କହିଲେ ଆପଣ,
ମାନେ ନିଜକୁ ପୁରାପୁରି ସମର୍ପଣ କରିଦେଇଛନ୍ତି
ଆଉ ମୋର କେହି ନାହିଁ, ଆପଣ ଏକମାତ୍ର।
ରଖିଲେ ତମେ ରଖିବ, ମାରିଲେ ତମେ ମାରିବ।
ଏଥିପାଇଁ କହିଲେ, ଦିଅ ବା ନ ଦିଅ ମୋତେ ଦର୍ଶନ, ନୀତି ପ୍ରତି ରୂପ କରୁଅଛି ଧ୍ୟାନ। ମୋତେ ଆପଣ ଦର୍ଶନ ଦେବେନି ତ ନ ଦିଅନ୍ତୁ, ମୁଁ କିନ୍ତୁ ଧ୍ୟାନ କରିବି। ଆପଣ ମୋତେ ଦର୍ଶନ ଦିଅନ୍ତୁ ବା ନ ଦିଅନ୍ତୁ, ମୁଁ କିନ୍ତୁ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ କ'ଣ କରିବି ନା, ମୁଁ ଧ୍ୟାନରେ ରହିବି ଆପଣଙ୍କ ସହିତରେ, ଶୟନେ ସ୍ୱପନେ ଜାଗରଣେ ଆପଣଙ୍କୁ ଧ୍ୟାନ କରୁଥିବି। ଆଉ ତୁମରି ଚରଣେ ଶରଣ ପଶିଣ, ସବୁ ସମର୍ପି ଦେଇଛି। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି। ଫିଙ୍ଗି ଦିଅ ଯହିଁ ତହିଁ ହେ ଗୋସାଇଁ, ହେ ମହାପ୍ରଭୁ ଜଗନ୍ନାଥ ଗୋସାଇଁ, ଆପଣ ମୋତେ ଫିଙ୍ଗି ଦିଅ ବା ଯହିଁ ତହିଁ, ନଦୀକି ଫିଙ୍ଗିବେ, ସମୁଦ୍ରକୁ ଫିଙ୍ଗିବେ, କେଉଁଠି ଫିଙ୍ଗିବେ, ମୁଁ ଚାରି ଦୌଡ଼ି କାଟି ଦେଇଛି। ମୋର ନା ବିଷୟ ଅଛି ନା ବାସନା ଅଛି, ଆପଣଙ୍କ ଚରଣରେ ଯାଇଛି। ଆଉ ନିଷ୍ଠାରୁ ଟିକିଏ ହଟିବ ତ ନାହିଁ, ହଟିବି ନାହିଁ ନିଷ୍ଠାରୁ। ଆପଣ ଆଉ ମୁଁ, ଆପଣଙ୍କୁ ପ୍ରେମ ମୋର ଡୋର ଲାଗିଛି। ବାଧା ବିଘ୍ନ ଯେତେ ଦେଇଛ ସେ ପାଇଁ ସବୁ ବୈକୁଣ୍ଠ ସହିଛି। ନିଜେ ନିଜ ନାଁକୁ ଭଣିତାରେ କହିଦେଲେ। କହିଲେ ସବୁ ବୈକୁଣ୍ଠ ସହିଛି, ଆପଣ ମୋତେ ଭଲ ପାଆନ୍ତୁ ନ ପାଆନ୍ତୁ, ଯେଉଁଠିକି ଫିଙ୍ଗି ଦିଅନ୍ତୁ, କିନ୍ତୁ ମୁଁ ଆପଣଙ୍କ ପାଖରେ ଧ୍ୟାନସ୍ଥ ହେଇକି ଅଛି, ଆପଣଙ୍କ କରପତ୍ର ଯୋଡ଼ିକରି ଅଛି।
ମାନେ ଭାରି ଜିଦିଆ ଭକ୍ତଟିଏ।
ଜିଦିଆ ଭକ୍ତ ଏକଦମ। କହିଲେ ମୁଁ ଆପଣଙ୍କୁ ଛାଡ଼ିକି କୁଆଡ଼େ ଯାଇପାରିବିନି।
ତେଣିକି ଆପଣ ଯାହା କରୁଛନ୍ତି
କରନ୍ତୁ, ମୋତେ ଯୋଉଠି ଫିଙ୍ଗୁଛନ୍ତି ଫିଙ୍ଗୁନାହାନ୍ତି, କିଛି ଯାଏ ଆସେ ନାହିଁ। ମୁଁ ଆପଣଙ୍କୁ ଭଲ ପାଇଛି, ଆପଣ ମୋତେ ଭଲ ନ ପାଇବେ ନ ପାଇବେ ନାହିଁ, ମୁଁ କ'ଣ କରିବି? ଆପଣଙ୍କୁ ଭଲ ପାଇବା ପାଇଁ କ'ଣ ଆପଣ ଟାଣିକି ଆଣିବି? ସୁତରାଂ ମୁଁ କିନ୍ତୁ ଆପଣଙ୍କୁ ଭଲ ପାଇବି। କେତେ ଜବରଦସ୍ତ! ଏଇଥିପାଇଁ କହିଲେ, ମୁକୁଳା ଦୁଆରେ ମୋ ମନ ମନ୍ଦିରେ ଆସ ହେ ଦେବତା ଥରେ, ହେ ମହାପ୍ରଭୁ ଆସ ହେ ଦେବତା ଥରେ, କେତେ କାଳ ବସି କାନ୍ଦେ କଳା ଶଶୀ। କଳା ଶଶୀ ମାନେ ମହାପ୍ରଭୁ ଜଗନ୍ନାଥ। କଳା ବଦନ, ଚକା ବଦନ। କୃପା କି ନାହିଁ ମୋଠାରେ ହେ ମହାପ୍ରଭୁ, କୃପା କି ନାହିଁ ମୋଠାରେ, ଅସଜଡ଼ା ମୋର ହୃଦ ସିଂହାସନ ସଜାଡ଼ି ଜାଣେ ନା ଆହେ ଭଗବାନ। ମୋର ଅସଜଡ଼ା ହୃଦୟ, ଅସଜଡ଼ା ଜୀବନ ଆଉ ଗୋଟେ ସଜାଡ଼ି ଦିଅନ୍ତୁ। ଏବଂ କହିଲେ, ଯେପରି ହୋଇବ ଯୋଗ୍ୟ ମନୋରମ ସଜାଇ ଦିଅ ଶ୍ରୀ କରେ। ଆପଣଙ୍କ ହାତରେ ତ ସଜାଡ଼ି ଦେବେ। ହଁ, ଏଥିପାଇଁ କହିଲେ, ଆଉ ଧୋଇ ଦେବି ପାଦ ପ୍ରେମ ନୀର ଢାଳି, ଭକତି ଚନ୍ଦନ ଭାଲେ ଦେବୀ ବୋଳି, ମାନସ କୁସୁମ ଲୟ ସୂତ୍ରେ ମାଳି ଲମ୍ବାଇ ଦେବୀ ଗଳାରେ। ମୋର ବିଶେଷ ଭାବରେ ମୁଁ ଆପଣଙ୍କର ମୋର ଭକ୍ତି ରୂପକ, ମୋର ଯେଉଁ ଅଛି ଭକ୍ତି ରୂପକ ପ୍ରେମ ନୀର ଢାଳିକି ଆପଣଙ୍କ ପାଦ ପଦ୍ମକୁ ଧୋଇଦେବି, ମୋର ଟିକେ ସଜାଡ଼ି ଦିଅନ୍ତୁ ଯଦି ଭୁଲ ଭଟକା ହେଇଛି। କେତେ ବିନତି, କେତେ ବିନୀତ ଅନୁରୋଧ ଭଗବାନଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବାବା ସନ୍ଥ ଶ୍ରୀ ସଦ୍ଗୁରୁ ବ୍ରହ୍ମ ବୈକୁଣ୍ଠ ବ୍ରହ୍ମଚାରୀଙ୍କ ନିବେଦନ।
ନିହାତି ବୈକୁଣ୍ଠନାଥଙ୍କର ନିବେଦନ ବିଷୟରେ ତ ଜାଣିଲେ, କିନ୍ତୁ ଆଉ ଗୋଟେ କଥା ବି ଶୁଣିବାକୁ ମିଳେ କି ବଙ୍ଗରୁ କଳିଙ୍ଗକୁ ସେ ଅଖଣ୍ଡ ସଂକୀର୍ତ୍ତନ କରିଥିଲେ, ସେ ବିଷୟରେ ବି ଆଲୋଚନା ହେଇଛି ତାଙ୍କ ଭଜନରେ। ଟିକେ ସେ ବିଷୟରେ ଟିକେ କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆମ ଏଇ ପୁରୁଷୋତ୍ତମ କ୍ଷେତ୍ର ଉତ୍କଳ ଭୂଖଣ୍ଡରେ ବହୁ ସାଧୁ ସନ୍ଥଙ୍କର ଆବିର୍ଭାବ ଘଟିଛି। ଆଉ ବିଶେଷ ଭାବରେ ସନ୍ଥ ସଦ୍ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ 1912 ମସିହାରେ ତାଙ୍କର ଆବିର୍ଭାବ ଘଟିଥିଲା, ପ୍ରକଟ ଘଟିଥିଲା ବିଶ୍ୱନାଥପୁର ଗାଁରେ, ଟାଙ୍ଗି ଅନ୍ତର୍ଗତ ବିଶ୍ୱନାଥପୁର ଗାଁରେ, ଜଳୌକା ପାହାଡ଼ ଯେଉଁଠି ଅଛି, ମଣିନାଗ ଗୁମ୍ଫା ଯେଉଁଠି ଅଛି ତା ସନ୍ନିକଟରେ। ଏବଂ ଯେତେବେଳେ ସେ ଭାରତବର୍ଷ ପରିକ୍ରମା କରି ସଦ୍ଗୁରୁ ବ୍ରହ୍ମଙ୍କ ପାଖରୁ, ନିରଞ୍ଜନ ଦେବତୀର୍ଥଙ୍କ ପାଖରୁ ସତ୍ମନ୍ତ୍ର ଦୀକ୍ଷିତ ହେଇ ଆସିବା ପରେ ଜଳୌକା ପାହାଡ଼ରେ ସେ ଯେତେବେଳେ 12 ବର୍ଷ କାଳ ତପସ୍ୟା କଲେ, ତପସ୍ୟା କରି ସାରିଲା ପରେ ଯେତେବେଳେ ତାଙ୍କୁ 52 ବର୍ଷ ବୟସ, ଅର୍ଥାତ୍ 1964 ମସିହାରେ, 1964 ମସିହାରେ, କାରଣ ତାଙ୍କର ଜନ୍ମ ହେଉଛି ମାଘ ଦ୍ୱିତୀୟାରେ, ମାଘ ଶୁକ୍ଳ ଦ୍ୱିତୀୟାରେ, ସେ 1964 ମସିହାର ମାଘ ପୂର୍ଣ୍ଣିମା ତିଥିରେ ବଙ୍ଗରେ ଥିଲେ। ଆୟୋଜନ କରିଥିଲେ 6 ମାସ ପୂର୍ବରୁ କିଭଳି ଭାବରେ ବଙ୍ଗରୁ କଳିଙ୍ଗ ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ ହେବ। ଯେମିତି ନଦିଆ ନବଦ୍ୱୀପରୁ ଭଗବାନ ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବ ଯେଭଳି କୀର୍ତ୍ତନର ଆନ୍ଦୋଳନ ଆରମ୍ଭ କରିଥିଲେ, ଠିକ୍ ସେଇଭଳି ଭାବରେ ବାବା ସନ୍ଥ ସଦ୍ଗୁରୁ ବୈକୁଣ୍ଠ ବ୍ରହ୍ମଚାରୀ ସେଇଭଳି ଭାବରେ ବଙ୍ଗରୁ କଳିଙ୍ଗକୁ ଅଖଣ୍ଡ ନାମ କୀର୍ତ୍ତନର ଗୋଟିଏ ସମାରୋହ ଆଣିଥିଲେ। ତାଙ୍କ ସହିତରେ ବିଶେଷ ଭାବରେ 14ଟି ବିଭିନ୍ନ ସଂଘ ମିଶିଥିଲେ, 14ଟି ସଂଘ। ଏବଂ ତା ସହିତ ଅଖଣ୍ଡ ଦୀପ, ତୁଳସୀ ଚଉରା, ପତାକା, 32ଟି ଖୋଳ କରତାଳ ଏବଂ ତତ୍ସହିତ ପତାକା ଆଉ ରାମତାଳି, ଶଙ୍ଖ, ତୁରି, ଖଞ୍ଜଣି, ବଇଁଶୀ, ଧୁଡ଼ୁକି, ଗୋପୀଯନ୍ତ୍ର, ଧୂପ, ଚନ୍ଦନ, ଫୁଲମାଳ ଏସବୁ ଧରିକିରି ବଙ୍ଗରୁ ଆସିଛନ୍ତି। ବିଶେଷ ଭାବରେ କଟକରେ ଅବତରଣ କରିଛନ୍ତି ଏବଂ କଟକରୁ ଆସି ପହଞ୍ଚିଛନ୍ତି କେଉଁଠାରେ ନା ପୁରୀ ରେଲୱେ ଷ୍ଟେସନରେ ପହଞ୍ଚିଛନ୍ତି। ଯେଉଁଦିନ ଆସିଛନ୍ତି, ତାଙ୍କ ସାଥିରେ ଗୋଟିଏ ମାର୍ବଲରେ ତିଆରି ଏକ ଫଳକ ସାଥିରେ ଆଣିଛନ୍ତି। ଆଉ 14ଟି ଯେଉଁ ସଂସ୍ଥା ଅଛନ୍ତି, 14ଟି ସଂସ୍ଥା ସହିତ ଫଳକ ଧରିକିରି ଆଉ ବିଶେଷ କରି 32 ଖୋଳ ସହିତ ଏଭଳି ନାଦ ସଂକୀର୍ତ୍ତନ ଆରମ୍ଭ ହେଇଛି କେଉଁଠି ନା ପୁରୀ ରେଲୱେ ଷ୍ଟେସନରୁ। ବଙ୍ଗରୁ ଆସିଛନ୍ତି ଏଇ କୀର୍ତ୍ତନ ସହିତ। କଟକରେ ମଧ୍ୟ ସଂକୀର୍ତ୍ତନ ହେଇଛି, କିନ୍ତୁ ଏହା ଭିତରେ ଅତିକ୍ରାନ୍ତ ହେଇଯାଇଛି, ରାତି 11ଟା ହେଇଯାଇଛି। ରାତି 11ଟା ଯେତେବେଳେ ହେଇଯାଇଛି ଯେ ନିଶ୍ଚିତ ଭାବରେ ତ ପ୍ରଭୁ ପହୁଡ଼ ଯିବେ ନା, ବଡ଼ ସିଙ୍ଗାର ବେଶ ହେଇଯିବେ, ପହୁଡ଼ ହେଇଯିବେ, ଦର୍ଶନ ମିଳିବନି। ସମସ୍ତେ ଆତୁର କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ ହେବ। ବାବା କିନ୍ତୁ ବ୍ୟସ୍ତ ନାହାନ୍ତି। ସମସ୍ତ ଶିଷ୍ୟ ଭକ୍ତ ସମସ୍ତେ ଆତୁର କିଭଳି ଦର୍ଶନ ମିଳିବ। ଏବଂ ବଡ଼ଦାଣ୍ଡରେ ଉଛୁଳୁଛି କୀର୍ତ୍ତନର ନାଦ। ସେଇ କୀର୍ତ୍ତନ ନାଦ ଭିତରେ ଆସି ପହଞ୍ଚିଛନ୍ତି ବଡ଼ଦେଉଳ ପାଖରେ। ମହାପ୍ରଭୁ ଅପେକ୍ଷା କରିଛନ୍ତି। ବଡ଼ସିଂହାର ବେଶରେ ମହାପ୍ରଭୁ ଜଗନ୍ନାଥ ପ୍ରତୀକ୍ଷା କରିଛନ୍ତି। ଏବଂ ଯେତେବେଳେ ସମସ୍ତେ ଯାଇ ପହଞ୍ଚିଛନ୍ତି ଜଗମୋହନରେ, ଜଗମୋହନରେ କୀର୍ତ୍ତନର ରୋଳ ଉଠିଛି। ସମସ୍ତେ ନିଜେ ନିଜେ ଏହି ନାମ ସଂକୀର୍ତ୍ତନରେ ସମାବିଷ୍ଟ ହୋଇଛନ୍ତି। ଆଉ ସମାବିଷ୍ଟ ହେଇ ବିଶେଷ କରି ଏଇ ଠାକୁରଙ୍କ ଅପେକ୍ଷା କରିଥିବା ଭାବ ଦେଖିକିରି ସମସ୍ତଙ୍କ ଆଖିରୁ ଲୋତକର ଧାର ଧାର ବହୁଛି। ଆଉ ସମସ୍ତେ ବିଶେଷ ଭାବରେ ରଚନା କରିଛନ୍ତି, ସୁନ୍ଦର ଭାବରେ ଗୋଟିଏ ଭଜନ ଲେଖିଛନ୍ତି ବାବା ବୈକୁଣ୍ଠ ବ୍ରହ୍ମଚାରୀ, ଲେଖିଛନ୍ତି ଯେ ଜଗନ୍ନାଥ ନାଥ ମୋହରି, ଆଉ ନାଥ କାହିଁ? କହିଲେ ତୁମେ ମଧ୍ୟ ଭକ୍ତ ପାଇଁ ପ୍ରତୀକ୍ଷା କରିକି ରହିଥାଅ। ଆଉ ସେ ଯେଉଁ ମାର୍ବଲ ଆଣିଛନ୍ତି, ସେ ମାର୍ବଲଟି ମଧ୍ୟ ବିଶେଷ ଭାବରେ କଳ୍ପବଟ ନିକଟରେ ଥିବା ଗୋଟେ ଦେବୀ ମା ଯାହା ଜଗମୋହନକୁ ଲାଗିକିରି ଅଛି, ସେଇଠି କାନ୍ଥରେ ଫଳକଟି ମରା ହେଇଛି। ଆମେ ଫଳକ ତଳେ ମାରୁ। ଗଜପତି ମହାରାଜ ସେତେବେଳେ ଯିଏ ଥିଲେ ରାମଚନ୍ଦ୍ର ଦେବ ଅନୁମତି ଦେଇଛନ୍ତି। ଅନୁମତି ଦେଇ ବାବା ବୈକୁଣ୍ଠ ବ୍ରହ୍ମଚାରୀଙ୍କ ସେ 14 ସଂଘ ବିଶିଷ୍ଟ ସମସ୍ତ ଫଳକଟିକୁ ମରାଯାଇଛି କେଉଁଠି? କାନ୍ଥରେ, ଦେବୀ ମାଙ୍କ କାନ୍ଥରେ ମରାହେଇଛି। ଏ ପର୍ଯ୍ୟନ୍ତ ଏବେ ଗଲେ ମଧ୍ୟ ଦର୍ଶକ ବନ୍ଧୁ ଆପଣ ଦେଖିପାରିବେ। ଆଉ ଜଗମୋହନ ସନ୍ନିକଟ ଦେବୀ ମାଙ୍କ କାନ୍ଥରେ ସେଗୁଡ଼ିକ ଫଳକଟି ଲଗାଯାଇଛି। ଗଜପତି ମହାରାଜ ଅନୁମତି ଦେଇଛନ୍ତି, କାରଣ ସେ ଥିଲା ବିଶେଷ ମୁହୂର୍ତ୍ତ। ଆଉ କହିଛନ୍ତି, ଜଗନ୍ନାଥ ନାଥ ମୋହରି ଜଗତର ଜଣେ ମୁହିଁ ତୋହରି, ଜଗନ୍ନାଥ ନାଥ ମୋହରି ତୁମ୍ଭେ ଜଗନ୍ନାଥ କରିଲେ ଅନାଥ, ଜଣାଇବି କାହା ଆଗେ ଗୁହାରି, ଜଗନ୍ନାଥ ନାଥ ମୋହରି। ଆଉ ମୋର ପଞ୍ଚ ପ୍ରାଣ ଅଟନ୍ତି ଆପଣ, ମାଟିର ଘଟଟି ରଖିଛି ଧରି, କର ଯେବେ ପର ହେବ ଘଟାନ୍ତର, ସବନାଥ ହୋଇ ବକି ହରି, ଜଗନ୍ନାଥ ନାଥ ମୋହରି। ଏଇ ସଙ୍ଗୀତରେ ବଡ଼ଦାଣ୍ଡ ଉଛୁଳି ଉଠୁଥିଲା। ଆଉ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ବିଶେଷ ଭାବରେ ବାବା ବୈକୁଣ୍ଠ ବ୍ରହ୍ମଚାରୀଙ୍କ ଏଇ ସଙ୍ଗୀତକୁ ମହାପ୍ରଭୁ ଜଗନ୍ନାଥଙ୍କର ଜଗମୋହନରେ ବଡ଼ଦାଣ୍ଡରେ ଗାଇ ଗାଇ ଭକ୍ତମାନେ ନୃତ୍ୟ କରୁଥିଲେ। ଏଭଳି ଘଟଣାଟି ଘଟିଛି କ'ଣ ନା ବଙ୍ଗରୁ କଳିଙ୍ଗ ଅଖଣ୍ଡ ନାମ ସଂକୀର୍ତ୍ତନ। ଫଳକଟି ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଭିତରେ ଦେବୀ ମାଙ୍କର କାନ୍ଥରେ ଏବେ ମଧ୍ୟ ଲିପିବଦ୍ଧ ହେଇକି ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ଚାହିଁବେ ତାକୁ ମଧ୍ୟ ଦର୍ଶନ କରିପାରିବେ।
ନିହାତି। ତେବେ ଆଗକୁ ବି ଆମେ ଆଲୋଚନା ଜାରି ରଖିବା ସନ୍ଥ ବୈକୁଣ୍ଠନାଥଙ୍କ ବିଷୟରେ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଅନେକ କିଛି କଥା ଆଲୋଚନା କରିବା। କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀ ଜଗନ୍ନାଥକୁ। ତେବେ ସାର୍, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ଥାପନାକୁ ନେଇକି, ମୂର୍ତ୍ତି ସ୍ଥାପନାକୁ ନେଇକି କିଭଳି ଭାବରେ ବର୍ଣ୍ଣନା କରିଛନ୍ତି ସନ୍ଥ ବୈକୁଣ୍ଠନାଥ?
ବାସ୍ତବରେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ସମ୍ପର୍କରେ ଚର୍ଚ୍ଚା କଲାବେଳେ ଆମେ ଯାହା ଚିନ୍ତା କରୁଛେ, ଯାହା ଚର୍ଚ୍ଚା କରୁଛେ, ତାହା ଟିକିଏ ଅଳ୍ପ କିଛି, ସିନ୍ଧୁରେ ବିନ୍ଦୁଏ ମାତ୍ର। ସେ ତ ଅନନ୍ତ ସିନ୍ଧୁର ଶାସ୍ତ୍ର ରଚନା କରିଛନ୍ତି, ଭଜନ ରଚନା କରିଛନ୍ତି, ଜଣାଣ ରଚନା କରିଛନ୍ତି ଏବଂ କାବ୍ୟ ରଚନା କରିଛନ୍ତି। ଆପଣ ଯେଉଁ ପ୍ରଶ୍ନ କରିଛନ୍ତି ସେ ପ୍ରଶ୍ନଟି ହେଉଛି ତାଙ୍କର ରଚିତ ହୋଇଥିବା ଛାନ୍ଦ ସୁଧା ସିନ୍ଧୁ ବୋଲି ଏକ କାବ୍ୟ, ଯେଉଁଟା ବିଶେଷ ଭାବରେ 20ଟା ଅଧ୍ୟାୟ ବିଶିଷ୍ଟ, 20 ଅଧ୍ୟାୟ ବିଶିଷ୍ଟ ଏକ କାବ୍ୟ, ମହାକାବ୍ୟ ପରି କାବ୍ୟ ରଚନା କରିଛନ୍ତି ବାବା ସଦ୍ଗୁରୁ ବ୍ରହ୍ମ ବୈକୁଣ୍ଠ ବ୍ରହ୍ମଚାରୀ ରଚନା କରିଛନ୍ତି। ଛାନ୍ଦ ସୁଧା ସିନ୍ଧୁରେ ମହାପ୍ରଭୁ ଜଗନ୍ନାଥଙ୍କର ସ୍ଥାପନା କାହାଣୀଟି ଅଛି। ଅଗଢ଼ା ଓ ଭଙ୍ଗା ଦିଅ ଜୟ ଜଗନ୍ନାଥ, ଅନ୍ୟ କେ ଗଢ଼ିବ ତବ ସ୍ୱରୂପ ଅନନ୍ତ ହେ। ବାବା କହୁଛନ୍ତି ବୈକୁଣ୍ଠ ବ୍ରହ୍ମଚାରୀ କହିଲେ ଆପଣଙ୍କୁ କିଏ ଗଢ଼ିବ, ଆପଣ ଆପଣଙ୍କୁ ଗଢ଼ିଥିବେ।
ଆଚ୍ଛା।
ପ୍ରଥମରୁ ନିଷ୍ପତ୍ତି କରିଦେଇଛନ୍ତି। ଯାହା ଗଢ଼ାଯାଇଛି, ଇନ୍ଦ୍ରଦ୍ୟୁମ୍ନ ରାଜା ଆସିଛନ୍ତି, ପ୍ରତିଷ୍ଠା ହେଇଛନ୍ତି। ସ୍କନ୍ଦ ପୁରାଣରେ ତ ସୁନ୍ଦର ବର୍ଣ୍ଣନା ସବୁ ଅଛି। କିନ୍ତୁ ବାବା ଗୋଟିଏ କଥା କହିଲେ, ନିରାଟ ସତ୍ୟ କଥା କହିଦେଲେ। କହିଲେ, ଆପଣଙ୍କୁ କିଏ ଗଢ଼ିବ? କାହାର ଏମିତି କ୍ଷମତା ଅଛି, କାହାର ଏମିତି ଶକ୍ତି ଅଛି ଆପଣଙ୍କୁ ଗଢ଼ିବ? ଏଥିପାଇଁ କହିଲେ, ଅଗଢ଼ା ଅଭଗା ଦିଅ ଜୟ ଜଗନ୍ନାଥ, ଅନ୍ୟ କେ ଗଢ଼ିବ ତବ ସ୍ୱରୂପ ଅନନ୍ତ ହେ। ଆତ୍ମା ରୂପେ ସର୍ବ ଘଟେ ବିଶ୍ରାମ ଯାହାର। ଯେ ଘଟ ଘଟ ବାସୀ, ପ୍ରତ୍ୟେକ ଘଟରେ ଯିଏ ଅଛି ତାକୁ କିଏ ଗଢ଼ିବ? ସେ ସମସ୍ତେ କିଏ ଗଢ଼ିଛନ୍ତି, ତାଙ୍କୁ କିଏ ଗଢ଼ିବ? ଆଶ୍ରୟ ଦେଇ ଯେ ପାଳେ ବିଶ୍ୱ ଚରାଚର ହେ, ଉତ୍ପନ୍ନ ହୁଅନ୍ତି ଯେହୁ ନିଜ ଇଚ୍ଛା ବଳେ। ସେ ଇଚ୍ଛା ବାଞ୍ଛା କଳ୍ପତରୁ, ଇଚ୍ଛା ହେଲେ ସେ ଅବତୀର୍ଣ୍ଣ ହେବେ, ପ୍ରକଟ ହେବେ, ନହେଲେ ହେବେନି। ତାଙ୍କୁ ଆପଣ ବାଧ୍ୟ କରିପାରିବେନି। ବାବା ବୈକୁଣ୍ଠ ବ୍ରହ୍ମଚାରୀ କହୁଛନ୍ତି, କହିଲେ ଉଜାଡ଼ନ୍ତି ସୃଷ୍ଟିକୁ ଯେ ପ୍ରଳୟ କାଳରେ। ସେ ସୃଷ୍ଟି ସ୍ଥିତି ପ୍ରଳୟର କାରଣ ମହାପ୍ରଭୁ ଜଗନ୍ନାଥ। ଏଇଭଳି ଗୋଟିଏ ବିରାଟ ବାକ୍ୟ, ଯାହା ବେଦ କହିଛି ନେତି ନେତି ବୋଲି, ସେହି ବେଦ ବାକ୍ୟ କହୁଛନ୍ତି ବାବା ବୈକୁଣ୍ଠ ବ୍ରହ୍ମଚାରୀ। ଆଉ ବିଶେଷ ଭାବରେ ଏଇ ଯେଉଁ ଗଢ଼ା କଥାଟି କହିଦେଲେ, ଅଭଙ୍ଗା ଗଢ଼ା ଦିଅ, ଆପଣଙ୍କୁ କିଏ ଗଢ଼ିବ କହିଲା ପରେ କହୁଛନ୍ତି, ତାଙ୍କର ବିଭିନ୍ନ ଛାନ୍ଦରେ କହିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ରାଜା ଜାଣିଛନ୍ତି ନୀଳମାଧବଙ୍କ ସମ୍ପର୍କରେ ଏବଂ ବିଶେଷ ଭାବରେ ବିଦ୍ୟାପତିଙ୍କୁ ପଠେଇଛନ୍ତି। ବିଦ୍ୟାପତିଙ୍କୁ ପଠାଇବା ପରେ ଅନୁସନ୍ଧାନ କରିଛନ୍ତି ଏବଂ ବିଶ୍ୱାବସୁ ଶବର ଯେଉଁ ପୂଜା କରୁଥିଲା ସେ କଥା ମଧ୍ୟ ବର୍ଣ୍ଣନା କରିଛନ୍ତି କାବ୍ୟିକ ଢଙ୍ଗରେ, ରାଗ ରାଗିଣୀରେ, ମଙ୍ଗଳ ଆହାରୀ ଇତ୍ୟାଦି ବିଭିନ୍ନ ରାଗ ରାଗିଣୀରେ ବର୍ଣ୍ଣନା କରିଛନ୍ତି। ଆଉ ବିଶ୍ୱାବସୁ ଶବରର ଝିଅ ଲଳିତା ସହିତ ତାଙ୍କର ପ୍ରେମ ହେଇଛି। ଏ କଥାଟି ସ୍ୱତନ୍ତ୍ର, କାରଣ ସ୍କନ୍ଦ ପୁରାଣରେ ବର୍ଣ୍ଣନା ନାହିଁ। କିନ୍ତୁ ବାବା ବୈକୁଣ୍ଠ ବ୍ରହ୍ମଚାରୀ ଏଭଳି ଲଳିତ ଭାବରେ ବର୍ଣ୍ଣନା କରିଛନ୍ତି ଯେ ଲଳିତା ସହିତ ତାଙ୍କର ପ୍ରେମ ହେଇଛି ଏବଂ ଲଳିତା ସହିତ ବିବାହ ମଧ୍ୟ ହେଇଛି। ଆଉ ଯାଇକି ଦର୍ଶନ କରିଛନ୍ତି କିଏ ନା ଜଣିଏ ଲୋକ ଦର୍ଶନ କରିଛି, ସେ ହେଉଛି କିଏ? ବିଶ୍ୱାବସୁ ଶବର। ଆଉ ଜଣେ ହେଉଛନ୍ତି ବିଦ୍ୟାପତି। ବିଦ୍ୟାପତି ଦର୍ଶନ କରିଛନ୍ତି ଏବଂ ଫେରି ଯାଇକରି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ କହିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ରାଜା କଥା ଶୁଣି ସାରିଲା ପରେ ରାଜ୍ୟ ଛାଡ଼ିକିରି ପଳେଇ ଆସିଛନ୍ତି
ଜଗା କାଳିଆକୁ ଦେଖିବା ପାଇଁ,
ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ତାଙ୍କର ପତ୍ନୀଙ୍କୁ ଧରିକିରି ଆଉ ପାତ୍ର ମନ୍ତ୍ରୀଙ୍କୁ ଧରିକି ନିଜେ ଆସିଛନ୍ତି। ଆଉ ବିଶେଷ ଭାବରେ ଆସି ପହଞ୍ଚିଲା ପରେ ହୁଳୁହୁଳିଆ ଛକରେ ମା ମଙ୍ଗଳାଙ୍କୁ ଦେଖିଛନ୍ତି ଏବଂ ବିଶେଷ ଭାବରେ ଶୁଣିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ ଉଭାନ ହେଇଯାଇଛନ୍ତି, ମହାପ୍ରଭୁ ନୀଳମାଧବ ଉଭାନ ହେଇଯାଇଛନ୍ତି, ଦର୍ଶନ କରିପାରିଲେ ନାହିଁ। ତାପରେ ଯଜ୍ଞ କରିଛନ୍ତି। ଯଜ୍ଞ କଲା ପରେ ମହାପ୍ରଭୁ ଜଗନ୍ନାଥ ଦର୍ଶନ ଦେଇଛନ୍ତି, ଦାରୁ ଆଣିଛନ୍ତି, ବାଙ୍କି ମୁହାଣରୁ ଆଣିଛନ୍ତି ଏବଂ ପ୍ରତିଷ୍ଠା କରିଛନ୍ତି। ଏହି ପ୍ରତିଷ୍ଠା କାହାଣୀଟି ବଡ଼ ସୁନ୍ଦର ଭାବରେ ସଙ୍ଗୀତରେ ବର୍ଣ୍ଣନା କରିଛନ୍ତି ବାବା ସନ୍ଥଶ୍ରୀ ବୈକୁଣ୍ଠ ବ୍ରହ୍ମଚାରୀ। ବଡ଼ କଥାଟି ହେଉଛି ଲଳିତା ପ୍ରସଙ୍ଗକୁ ନେଇକରି, ଲଳିତା ପ୍ରସଙ୍ଗକୁ ନେଇକି ତାଙ୍କ ବିବାହ ପ୍ରସଙ୍ଗ ଇତ୍ୟାଦି ଇତ୍ୟାଦି ବର୍ଣ୍ଣନା କରିଛନ୍ତି। ଆଉ ଅନ୍ୟ କେତେ ଗୁଡ଼ିଏ କଥା ମଧ୍ୟରେ ଇନ୍ଦ୍ରଦ୍ୟୁମ୍ନ ଯେଉଁ ପ୍ରଶ୍ନ, ଯେଉଁ ଇନ୍ଦ୍ରଦ୍ୟୁମ୍ନ ଯେଉଁ କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟ ପାଇଁ ଭଗବାନ ଯେଉଁ କହିଛନ୍ତି ବର ମାଗିବା ପାଇଁ, ସେ କହିଛନ୍ତି ମୋ କୂଳରେ କେହି ନ ରହନ୍ତୁ, କାରଣ କେହି ହେଲେ କହିବ ଜଗନ୍ନାଥଙ୍କର ଏଇ ମନ୍ଦିର ହେଉଛି ଆମ ବାପା, ଏଇଭଳି ପ୍ରସଙ୍ଗକୁ ସୁନ୍ଦର ଭାବରେ ସାଙ୍ଗୀତିକ ଢଙ୍ଗରେ ଆଉ କାବ୍ୟିକ ଢଙ୍ଗରେ ବର୍ଣ୍ଣନା କରିଛନ୍ତି।
ଆମ ବାପା କି ଆମ ଜେଜେବାପା।
ବିଶେଷ ଭାବରେ ପ୍ରିୟ ଦର୍ଶକ ବନ୍ଧୁ, ତାକୁ ଯଦି ଆପଣ ପାଠ କରିବେ, ବିଶେଷ ଭାବରେ ଆମର ଜଗନ୍ନାଥଙ୍କର ପୁରାଣ ଯେମିତି, ଜଗନ୍ନାଥଙ୍କର ପୁରାଣ ଯେମିତି ରଚନା କରିଛନ୍ତି ବାବା ସନ୍ଥ ଶ୍ରୀ ବୈକୁଣ୍ଠ ବ୍ରହ୍ମଚାରୀ ଛାନ୍ଦ ସୁଧା ସିନ୍ଧୁରେ।
ତେବେ ନିହାତି ଭାବରେ ସାର୍, ଆମେ ଆଗକୁ ବି ଆଲୋଚନା ଜାରି ରଖିବା ସନ୍ଥ ବୈକୁଣ୍ଠନାଥଙ୍କ ବିଷୟରେ। କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀ ଜଗନ୍ନାଥକୁ। ଆମେ ସମସ୍ତେ ଯେମିତି ଜାଣୁଛେ ଯେ ଜୟଦେବ ଗୀତ ଗୋବିନ୍ଦ ଲେଖିଛନ୍ତି, ଆଉ ସେ ଗୀତ ଗୋବିନ୍ଦଟି ହେଉଛି ମହାପ୍ରଭୁଙ୍କର ବହୁତ ପ୍ରିୟ, ରସିକିଆ ଠାକୁର ରାସ ରସିକିଆ ଗୀତ ଟିକେ ଶୁଣିବା ପାଇଁ କି ବହୁତ ଭଲ ପାଆନ୍ତି।
ବହୁତ ପ୍ରିୟ।
ତ ସେମିତି ବୈକୁଣ୍ଠନାଥ ସେମିତି କିଛି ରାସ ରସିକିଆ ଜିନିଷ ଲେଖିଛନ୍ତି କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ କି?
ବାସ୍ତବରେ ଜୟଦେବ ଯେଉଁ ଗୀତ ଗୋବିନ୍ଦ ରଚନା କରିଛନ୍ତି, ଇଏ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ତିଆରି ହେଇଛି। ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ପାଇଁ ଗୀତ ଗୋବିନ୍ଦ ସେ ନିଜେ ଯେମିତି ରଚନା କରିଛନ୍ତି, ନିଜେ ଜୟଦେବ ହେଇଛନ୍ତି, ନିଜେ ପଦ୍ମାବତୀ ହେଇଛନ୍ତି, ନିଜେ ଦେବଦାସୀ ହେଇଛନ୍ତି, ତାଙ୍କ ପ୍ରିୟ କଥା ସେ ବାଛିକିରି ବୁଝିକିରି ନିଜେ ରଚନା କରିଛନ୍ତି। ଠିକ୍ ସେଇଭଳି ଭାବରେ ଭାଗବତରେ ଗୋଟେ ରାସ ପଞ୍ଚାଧ୍ୟାୟୀ ଅଛି ଭାଗବତରେ। ଆଉ ଭାଗବତ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ। ଭାଗବତରେ ଯେଉଁ ରାସ ପଞ୍ଚାଧ୍ୟାୟୀ ଅଛି, ଦଶମ ସ୍କନ୍ଦର ଯେଉଁଟା ଅଛି ଗୋପଲୀଳା, ଗୋପଲୀଳାର 30, 31, 32, 33, 34, ଏ 5 ଅଧ୍ୟାୟକୁ ରାସ ପଞ୍ଚାଧ୍ୟାୟୀ କୁହାଯାଏ। ଏ ରାସ ପଞ୍ଚାଧ୍ୟାୟରେ ଯେଉଁ ରାସ ଅଛି, ଆଉ ସେ ରାସ ପ୍ରସଙ୍ଗଟି ମହାରାସ ବୋଲି କୁହାଯାଏ। ବିଶେଷ କରି ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ରାସ ଲେଖିଛନ୍ତି, ଠାକୁର ଅଭିରାମ ପରମହଂସ ମଧ୍ୟ ରାସ ଲେଖିଛନ୍ତି।
ଚାରି ଯୁଗରେ ମଧ୍ୟ ରାସ ଲେଖା ହେଇଛି। ଠିକ୍ ସେଇଭଳି ଭାବରେ ବାବା ସନ୍ଥଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀ ମଧ୍ୟ ରଚନା କରିଛନ୍ତି ରାସ। ତା ନାଁ ହେଉଛି ଶରତ ରାସ।
ଶରତ ରାସ, ଆଜ୍ଞା।
ଶରତ ରାସ ଓ ଲୀଳା ରାସ, ଦୁଇଟି ରାସ ତାଙ୍କର ଅଛି। ତେବେ ଆପଣ ତ ପ୍ରଶ୍ନ ପଚାରିଛନ୍ତି ଶରତ ରାସ ସମ୍ପର୍କରେ। ତେବେ ଶରତ ରାସରେ କ'ଣ କହିଛନ୍ତି? ଯାହା ଅଛି ଭାଗବତରେ ବର୍ଣ୍ଣନା, ଯାହା ଗୀତ ଗୋବିନ୍ଦରେ ଯେଉଁ ଲଳିତ ଭାବ ଭଗବାନ ଜଗନ୍ନାଥଙ୍କ ପାଇଁ ଅଛି, ସେଇ କଥା ଅଛି। କ'ଣ ହେଇଛି ଘଟଣାଟି ନା, ଗୋଟିଏ ଏଭଳି ଏକ ପରିବେଶ ତିଆରି ହେଇଛି, ଯେଉଁ ପରିବେଶ ଭିତରେ ବିଶେଷ କରି ଭଗବାନ ରାତି ଅଧରେ ଚନ୍ଦ୍ର ଚକୋରିତ ରଜନୀରେ ଆଉ ପ୍ରଫୁଲ୍ଲ ମଲ୍ଲିକା ରାତି, ଶରତ ଫୁଲ୍ଲ ମଲ୍ଲିକା ରାତ୍ରିରେ ଭଗବାନ ତାଙ୍କର ମଧୁର ମୁରଲୀ ମୂର୍ଚ୍ଛନା ଦେଇଛନ୍ତି। ଏ ମୂର୍ଚ୍ଛନାରେ ଜଗତ ବିମୋହିତ ହେଉଛି। ଏବଂ ସମସ୍ତେ ଗୋପାଙ୍ଗନା ମାନେ ବିମୋହିତ ହେଇଛନ୍ତି। ଦୂରବନୁ ବାଜିଲା ମୁରଲି ଗୋ ନିଆଳି, ଦୂରବନେ ବାଜିଲା ମୁରଲି, ହିଆ ମୋର ଦମ ଦମ କାହିଁରେ ନ ଲାଗେ ମନ, ସତେ କିଏ କରିଲା ପାଗଳି ଗୋ ନିଆଳି, ଦୂରବନେ ବାଜିଲା ମୁରଲି। ବାବା ବୈକୁଣ୍ଠ ବ୍ରହ୍ମଚାରୀଙ୍କ ରଚନା। ଏ ମୁରଲୀ ସ୍ୱନ ଶୁଣିକରି ଗୋପାଙ୍ଗନା ମାନଙ୍କ ମନ ମଧ୍ୟରେ କ'ଣ ହେଇଛି ନା, ମହାରାସ କରିବା ପାଇଁ, ଆତ୍ମା ପରମାତ୍ମା ସହିତ ମିଳିତ ହେବା ପାଇଁ ଉଚ୍ଚାଗ୍ର ଉଦ୍ବେଗ ସୃଷ୍ଟି ହେଇଛି। ଫଳରେ କ'ଣ ଘଟଣା ଘଟିଛି? କୃଷ୍ଣ ବଂଶୀ କର୍ଣ୍ଣେ ଶୁଣି ତର ତର ହୋଇ ଗୋପ ତରୁଣୀ ଯେ ଘରୁ ବାହାର ହୋଇଲେ ପୁଣି ସୁଜନେ। ଯାହା କାନରେ ପଡ଼ିଲା, ଯେମିତି ସଦା ସର୍ବଦା ତ ମୋହନ ମୁରଲୀ ବାଜୁଛି, ଯେଉଁ ଭକ୍ତ, ଯେଉଁ ସନ୍ଥ, ଯେଉଁ ଜନ କାନରେ ପଡ଼ିଯାଉଛି, ସିଏ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଧାବିତ ହେଉଛି। ଇଏ ହେଉଛି ମହାରାସ। ଜଗନ୍ନାଥ ଏଇଥିପାଇଁ ବହୁତ ପ୍ରିୟ। ଏବଂ ଜଣେ ଯେତେବେଳେ ବାହାରିଛନ୍ତି, ଆଉ କେକରେ ଧରି ଅଞ୍ଜନ ରଞ୍ଜନ କରିଛି ଏକ ନୟନ, ସେ ବନେ ଧାଇଁଲା ହୋଇ ଉଚ୍ଛନ୍ନ ସୁଜନେ। ଗୋଟିଏ ଆଖିରେ ଅଞ୍ଜନ ଲଗେଇଛି, କାନରେ ତାର ପଡ଼ିଲା ମୁରଲୀର ସ୍ୱନ ପଡ଼ିଲା, ଦୌଡ଼ିଲା, ଆଉ ଆର ଆଖି ଲଗେଇନି ସେ। ମାନେ ଗୋପାଙ୍ଗନା ମାନଙ୍କ କଥା ପଡ଼ିଛି, ଅର୍ଥାତ୍ ଭକ୍ତମାନଙ୍କ କଥା ପଡ଼ିଛି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି। ଆଉ କେ ପୁଅକୁ କୋଳେ ଧରି ଆଉ କ୍ଷୀର ଦେଉଥିଲା ସ୍ନେହ କରି ଯେ ତଳେ ପକାଇ ଗଲା ବାହାରି ସୁଜନେ। ଆଉ କେହି ଗୋପାଙ୍ଗନା ତାର ପୁଅକୁ କ୍ଷୀର ପିଉଥିଲା, ମୁରଲୀର ସ୍ୱନ ତା କାନରେ ବାଜିଲା, ମହାପ୍ରଭୁ ଜଗନ୍ନାଥଙ୍କ ଡାକରା ତାକୁ ଆସିଲା, ପକେଇଦେଲା ପୁଅକୁ। କହିଲା ଇଏ ହେଉଛି ବିଷୟ, ଇଏ ହେଉଛି ବାସନା, ପକେଇଦେଲା। ପକେଇ ଦେଇକି ବାହାରିଲା, କହିଲା ମୋର ତା ପାଖରେ କାରଣ ଅଛି, ଜଗନ୍ନାଥଙ୍କ ପାଖରେ ମୋର କାରଣ ଅଛି। ଏବଂ ଥିଲା କେ ସ୍ୱାମୀ ସଙ୍ଗରେ ହାସ ପରିହାସ ରସ ରଙ୍ଗରେ, ସେ ଛାଡ଼ି ଦୌଡ଼ିଲା ବଣ ଘୋରେ ସୁଜନେ। ଆଉ କେହି ତାର ସ୍ୱାମୀ ସହିତ ତାର ରମଣ ଗୃହରେ ଥିଲା, କିନ୍ତୁ ସ୍ୱାମୀକି ଛାଡ଼ିଲା, ସ୍ୱାମୀ ଛାଡ଼ିକିରି ମଧ୍ୟ ଆସିଲା ବଣକୁ। କାରଣ ପରମ ଠାକୁର ମହାପ୍ରଭୁ ଜଗନ୍ନାଥ, ପରମ ଠାକୁର ଭଗବାନ ଶ୍ରୀକୃଷ୍ଣ ମୁରଲୀ ବାଦନ କରୁଛନ୍ତି ଏବଂ ସେଠି ସମୟ ଏକତ୍ରିତ ହେଇଯାଇଛି, ଆଉ ସମୟ ଗଡ଼ୁନାହିଁ। ସମୟ ଗଡ଼ୁନାହିଁ। ସେଇ ସ୍ଥାନରେ ମହାପ୍ରଭୁ ବିଶେଷ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ରାସରେ ମିଳିତ ହେବା ପାଇଁ ଗୋପାଙ୍ଗନାମାନଙ୍କ ଯେଭଳି ଭାବରେ ଉଦ୍ବେଗ, ସେଇଭଳି ଆମର ସେଇଭଳି ଉଦ୍ବେଗ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ଆଉ କେହି ଦଧି ମନ୍ଥୁ ଥିଲା, ଆଉ କେହୁ ଦଧି ମନ୍ଥୁ ଥିଲା, ଭୋଳ ହୋଇ ଭାଣ୍ଡ ଭାଙ୍ଗିଣ ଦେଲା, ସେ ଗୁରୁଜନ ବୋଲି ନ ମାନିଲା ସୁଜନେ। ଆଉ କେହି ରାତିରେ କ'ଣ କରିଛି ନା, ସକାଳୁ ବିକ୍ରି ହେବ, ମଥୁରା ହାଟକୁ ଯିବ, ଦଧି ଦୁଧ ସବୁ ଯିବ। ତେଣୁ ସେ କ'ଣ କରୁଥିଲା, ତାର ସେ ଦଧି ଭାଣ୍ଡ କରୁଥିଲା। ଏଇ ସମୟରେ କାନରେ ପହଞ୍ଚିଲା କାହାର ନା, ସେ ମୁରଲୀର ସ୍ୱନ ଶୁଭିଲା। ସେ କ'ଣ କଲା, ତା ଦଧି ଭାଣ୍ଡି ଅର୍ଥାତ୍ ଯେଉଁ କ୍ଷୀର ଦୁହୁଁଥିଲା ତାକୁ ଭାଙ୍ଗିଲା, ଭାଙ୍ଗି ବାହାରିଲା, କହିଲା ଇଏ ହେଉଛି ସଂସାର, ଇଏ ସଂସାର ମୋର ପ୍ରୟୋଜନ ନାହିଁ, ଚାଲିଲା ସେ। ଫଳରେ ଯାଇ ଯେତେବେଳେ ପହଞ୍ଚିଛନ୍ତି କେଉଁଠି ନା ଯମୁନା ଅର୍ଥାତ୍ ରାସସ୍ଥଳରେ, ସମସ୍ତେ ସେଠି ପହଞ୍ଚିଲା ପରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କୁଆଡ଼େ ଆସିଲ ରାତି 11ଟା 12ଟାରେ କୁଆଡ଼େ ଆସିଲ, ଏମିତି କ'ଣ ସ୍ତ୍ରୀ ଲୋକମାନେ ଆସନ୍ତି? ସେ କହିଲେ ଦେଖ, ତୁମେ ଯଦି ଆମକୁ ଗ୍ରହଣ ନ କର, ତୁମେ ଡାକିଲ ଆମେ ଆସିଲୁ, ଘର ଦ୍ୱାର ଛାଡ଼ି ଦେଇଛୁ, ଆମେ ଆସିଲୁ, କିନ୍ତୁ ତୁମେ ବର୍ତ୍ତମାନ ମନା କରୁଛ, ଆମେ ମରିବୁ ପଛେ ଆଉ ଘରକୁ। ଏବଂ ସମସ୍ତେ ଗଲେ ନାହିଁ। ଏବଂ ସେଠି ବିଶେଷ ଭାବରେ ମହାପ୍ରଭୁ ବିଶେଷ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସମସ୍ତ ଗୋପୀମାନଙ୍କର, ସବୁ ଆତ୍ମାମାନଙ୍କର ପରମାତ୍ମାଙ୍କ ସହିତ ମହାରାସ ହେଲା। ଏଇ ମହାରାସ ଶୁଣିବା ପାଇଁ ମହାପ୍ରଭୁ ଜଗନ୍ନାଥ ଉଦ୍ବେଗର ସହିତ ପ୍ରତୀକ୍ଷା କରିଥାନ୍ତି। ଇଏ ହେଉଛି ବାବା ସନ୍ଥ ଶ୍ରୀ ବୈକୁଣ୍ଠ ବ୍ରହ୍ମଚାରୀଙ୍କର ଶରତ ରାସ।
ସତରେ ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ଅପାର, ତାଙ୍କ ଲୀଳାକୁ ବୁଝିବା ଭାରି କଷ୍ଟ, ଯାହାକୁ କି ଅତି ସୁନ୍ଦର ଭାବରେ ସନ୍ଥ ବୈକୁଣ୍ଠନାଥ ବର୍ଣ୍ଣନା କରିଛନ୍ତି। ଆଉ ଆପଣ ତାକୁ ଅତି ସୁନ୍ଦର ଭାବରେ ସରଳ ଭାବରେ ମତେ ଆଉ ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଆଜି ବୁଝେଇଦେଲେ। ତ ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ନିହାତି ଭାବରେ ଆଜିର ଅଧ୍ୟାୟଟି ବହୁତ ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ନେଇ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।